ସେମାନେ କାଲି ତ 15 ଜଣ ଆସିକି ତାକୁ ବାଢ଼େଇଛନ୍ତି ପିଲାଟାକୁ, କହୁଛି ୱାଚମ୍ୟାନଟା। ମୋ ନାଁ ବିଶାଲ ଅଗରୱାଲ, ମୁଁ କଳ୍ପନା ଛକ ପାଖରେ ରହୁଛି।
ଆଜି ଲକ୍ଷ୍ମୀ ଥାନା କଣ ଅଭିଯୋଗ ହେଇଛି?
ମୋର ବାପା ଆଉ ଭାଇ ଗୋଟେ ଜାଗା କିଣିଥିଲେ ଲକ୍ଷ୍ମୀ ସାଗରରେ ପାଖରେ, ଥାନା ପାଖରେ। ସିଏ ଜାଗାରେ କିଏ କବ୍ଜା କରିଦେଇଛି। ଏଇଟା ଆମର ପଟ୍ଟା, 2010ରେ ଜାଗା କିଣା ହେଇଯାଇଥିଲା। ପଟ୍ଟା ବାହାରିଲା ପରେ 2014ରେ କିଛି ଲୋକ ଆମ ଉପରେ କେସ୍ କରିଥିଲେ ତାଙ୍କ ଜାଗା କହିକି। 2025ରେ ଆମେ କୋର୍ଟରୁ ଜଜମେଣ୍ଟ ଆସିଛି ଆମ ଫେଭରରେ। କାଲି ମୁଁ ପଠେଇଥିଲି ଦି ଚାରିଟା ପିଲାଙ୍କୁ ଜାଗା ସଫାସଫି କରିବା ପାଇଁ ଆଉ ୱାଚମ୍ୟାନକୁ। କାଲି ତାକୁ ବହୁତ ପିଟିଛନ୍ତି। ତାକୁ ସେ ତା ଜୀବନ ବଞ୍ଚେଇକି ସନସାଇନ୍ ହସ୍ପିଟାଲ ଭିତରେ ଯାଇକି ଟ୍ରିଟମେଣ୍ଟ ନେଇକି ବଞ୍ଚିଛି। ଆମକୁ ହଇରାଣ କରୁଛନ୍ତି, ଆମ ଜାଗା ଭିତରେ ପଶିବା ପାଇଁ ଆମକୁ ହଇରାଣ କରୁଛନ୍ତି।
କିଏ କିଏ ଚୋର ଆପଣ
ଏଇ ପାଖାପାଖି ଲୋକାଲ ଲୋକ ଯିଏ ଆମ ଉପରେ କେସ୍ କରିଥିବେ, ସେଇଆ ନିହାତି ଥିବେ। ଆଉ ଆମେ ଆଜି ତାଙ୍କ ନାଁରୁ ଗୋଟେ ଏଫଆଇଆର ଦେଇଛୁ। ଆମ ପିଲା ଯାହାକୁ ମାଡ଼ ପଡ଼ିଛି, ସେ ଆଜି ଗୋଟେ ଏଫଆଇଆରଟା ଦିଆ ହେଇଛି।
ପୋଲିସ କଣ କହିଲେ?
ପୁଲିସ କହିଲେ କି ନେସେସରି ଆକ୍ସନ ନିଆଯିବ ଆଉ ତାକୁ ସଲ୍ଭ ଆଉଟ୍ କରାଯିବ। ପୂଜା ସମୟ, ଆମ ଘର କରିବୁ କହି ଜାଗାଟା କିଣିଥିଲୁ, ଏବେ ଏମିତି କଲେ ଆମେ କଣ କରିବୁ?
କିଣିଥିଲେ ନା?
ଜାଗା 2010ରେ କିଣା ହେଇଥିଲା।
ବିଲ୍ଡର?
ନା, ଗୋଟେ ଲୋକାଲ ଲୋକ ଥିଲେ, ଜଣେ ଥିଲେ ଗୋଟେ ଭଦ୍ର ଲୋକ, ତାଙ୍କର କିଣା। ସେମିତି କିଛି ଓପେନଲି କହୁନାହାନ୍ତି, କିନ୍ତୁ ଆମ ଜାଗା ଭିତରେ ଆମକୁ ଯିବା ପାଇଁ ଦଉନାହାନ୍ତି। ଗଲେ ବାଢଉଛନ୍ତି। କାଲି ଯେମିତି ଗଲେ ସଫାସଫି ପାଇଁ, ତାଙ୍କୁ ବଢା ହେଇଛି, ହଇରାଣ କରାହଉଛି।
ପଇସା ମାଗୁଛନ୍ତି ଆପଣ?
ଡାଇରେକ୍ଟଲି କିଛି କୁହା ହେଇନି, ବୋଧେ ସେ ସେୟା ଚାହୁଁଛନ୍ତି। ଆମ ଜାଗା ଭିତରକୁ ଆମକୁ ଯିବାକୁ ଦଉନାହାନ୍ତି।
କେତେ ଜଣ ସେ ଅଛନ୍ତି?
ସେମାନେ କାଲି ତ 15 ଜଣ ଆସିକି ତାକୁ ବାଢେଇଛନ୍ତି ପିଲାଟାକୁ, କହୁଛି ୱାଚମ୍ୟାନଟା।
ଜାଗାରେ କଣ ରହୁଛନ୍ତି ସେମାନେ ନା ଆସିକରି ବାଡେଇକିରି ପଳେଇଲେ?
ଭିତରେ କିଏ ଇଲିଗାଲି ପଶିକି ରହୁଛି ଗୋଟେ କିଏ, ଆଉ ବାହାରୁ ସେ ଡାକି ଦଉଛନ୍ତି, 15-20 ପିଲା ଆସି ଯାଉଛନ୍ତି, ସାଙ୍ଗେ ସାଙ୍ଗେ ଆସି ଯାଉଛନ୍ତି।
ଆପଣଙ୍କ ଜାଗା ଭିତରେ ଜଣେ ଅଛି କିଏ ଲୋକ?
ବୋଧେ ସିଏ ରଖିଛନ୍ତି, ଆମେ
ଆପଣ ଜାଗା ବୁଲେଇ ନା?
ନା ଆଜ୍ଞା, ମତେ ତ ଭୟ ହଉଛି। ମୋ ପିଲାଙ୍କୁ ବାଢଉଛନ୍ତି, ମୁଁ ଗଲେ ମତେ ବି ବାଢେଇବେ କାଳେ। ହେଇପାରେ, ମୁଁ କହିପାରୁନି କିଛି। କାଲି ଯେମିତି ତାକୁ ବାଢେଇଛନ୍ତି ମୋ ଲୋକକୁ, ମୁଁ ଆଉ କିଛି କହିପାରୁନି।
ସାର୍, ଆପଣ
ପୋଲିସ କଣ କହିଲେ?
ପୋଲିସ କହିଲେ ନେସେସରି ଆକ୍ସନ ନିଆଯିବ ଆଉ ତାକୁ ଯେତେ ହଉ ସଲ୍ଭ କରାଯିବ। ପୂଜା ସମୟ ଆସୁଛି। ଇଏ ଲକ୍ଷ୍ମୀ ସାଗର ଯୋଉ ଆନନ୍ଦ ପ୍ଲାଜାରୁ ପଶିବେ, ସିଧା ଆସିବେ, ରାଇଟ ସାଇଡରେ ଗୋଟେ ଜାଗାଟା ଅଛି। ବୋର୍ଡ ମରା ହେଇଛି। ଆମର ଗେଟ୍ ଥିଲା, ଗେଟ୍ଟା ବି ଭାଙ୍ଗି ଦେଇଛନ୍ତି କାଲି ରାତିରେ।
କେତେ ଏରିଆ? କେତେ ଏରିଆ?
ଛୋଟ ଜାଗାଟା ଆଜ୍ଞା, 5-6 ହଜାର, 6-7 ହଜାର ସ୍କୋୟାର ଫିଟ୍ ଭିତରେ।
ଆଜ୍ଞା, କିଏ ନିଶାଡି ଅଛନ୍ତି ନା ଲୋକାଲ ଗୁଣ୍ଡା କିଛି?
ମୁଁ କହିପାରିବିନି ଆଜ୍ଞା ପ୍ରପରଲି। ନିଶାଡି ବି ହେଇପାରନ୍ତି, କାହିଁକି ଯୋଉ ଭଳିଆ ବାଢେଇଛନ୍ତି ମୋ ପିଲାକୁ, ବହୁତ ତାକୁ ଇଞ୍ଜୁରି ହେଇଛି।
ଏବେ ବି ଭୁବନେଶ୍ୱରଠୁ ଆପଣଙ୍କ ଠାରୁ ବସି
ଆଜ୍ଞା, ଚାଲିଛି, ଆଉ ଆମେ କଣ କହିବା ଆଜ୍ଞା।
ଜାଗାରେ ଆପଣ ଏବେ କଣ କରିବା ଚାହୁଁଛନ୍ତି?
ମୁଁ ଘର ଗୋଟେ କରିବା ଚାହୁଁଛି ଆଜ୍ଞା। ହଁ।
ଇଏ ମାନେ କଣ ପୂଜା ପୂର୍ବରୁ ଏ ଯୋଉ ଗୁଣ୍ଡା କଣ ଏଠି ବି
ଲାଗୁଛି ଆଜ୍ଞା ସେଇଭଳିଆ। ଆମ ଜାଗା ଭିତରେ ଆମେ ଯାଇପାରୁନୁ ଆଜ୍ଞା, ଆଉ ଆଠୁ ଅନସେଫ୍ କଣ ହେବ?
କଣ ଇଏ ଆଇନ ଡରୁନାହାନ୍ତି?
କହିପାରିବିନି ଆଜ୍ଞା।
ଆଇନ ଉପରେ ବିଶ୍ୱାସ ଅଛି ନ୍ୟାୟ ପାଇବେ?
ଆମକୁ ନିହାତି ବିଶ୍ୱାସ ଅଛି। ଆମେ ସେଇ ଜିନିଷ ପାଇଁ କୋର୍ଟକୁ ଯାଇକି ଲଢିକି ଜଜମେଣ୍ଟ ଆଣିଛୁ, ଆମ ଫେଭରରେ ଜଜମେଣ୍ଟ ଆସିଛି, ତାପରେ ବି ଆମେ ପଶିପାରୁନୁ।
ପୋଲିସ କଣ ସାହାଯ୍ୟ ଚାହୁଁଛନ୍ତି?
ପୋଲିସରୁ ସାହାଯ୍ୟ ଚାହୁଁଛୁ କି ଆମେ ଆମ ଜାଗାଟା ଆମ ପୋଜିସନକୁ ଆସୁ, ଯିଏ ଇଲିଗାଲି ଆସୁଛି ତାକୁ ବାହାର କରାଯାଉ, ଜାଗାର ଡକ୍ୟୁମେଣ୍ଟ ମାଗିକି ଲୋକଙ୍କୁ ଭିତରେ ଛଡ଼ାଯାଉ।
ତା ଆଉ କିଛି ବଡ଼ ଷଡ଼ଯନ୍ତ୍ର ରହିଛି?
ନା ଆଜ୍ଞା, ସେମିତି ମୋ ମାଇଣ୍ଡରେ କିଛି ନାହିଁ। ଧନ୍ୟବାଦ।